ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଏହାକୁ ନେଇ ବଢୁଛି ଚିନ୍ତା। ଅନେକ ଲୋକଙ୍କ ଭୟ, ଏଆଇ ପାଇଁ ହରାଇ ପାରନ୍ତି ଚାକିରି। କାରଣ ଯଦି ରୋବୋଟ ସବୁ କାମ କରିବ, ତେବେ ମଣିଷର ଆବଶ୍ୟକତା କ'ଣ? ସୁବିଧା ଏଇଟା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଳାନ୍ତ ହେବନି କି ବେତନ ବୃଦ୍ଧିର ଦାବି କରିବନି, 24 ଘଣ୍ଟା କାମ କରିପାରିବ। ଶିକ୍ଷକ, ଯଦି ଆପଣଙ୍କ ବୃତ୍ତି ଶିକ୍ଷାଦାନରେ ରହିଛି, ତେବେ କୃତ୍ରିମ ବୁଦ୍ଧିମତ୍ତା ଚାହିଁଲେ ବି ଶିକ୍ଷକର ଭୂମିକା ନିର୍ବାହ କରିପାରିବ ନାହିଁ। କାରଣ ପିଲାଙ୍କୁ ବୌଦ୍ଧିକ ଜ୍ଞାନ ସହ ନୈତିକ ଶିକ୍ଷା ମଧ୍ୟ ଦିଅନ୍ତି। ଏଥିସହ ଅନେକ ଦ୍ୱନ୍ଦ୍ୱକୁ ବୁଝାଇବାରେ ଶିକ୍ଷକର ଯେଉଁ ଭୂମିକା ରହିଥାଏ, ତାକୁ ରୋବୋଟ ଠିକ୍ ଭାବରେ ସମ୍ପାଦନ କରିପାରିବନି। ଡାକ୍ତର, ଯଦି ଆପଣଙ୍କର ବୃତ୍ତି ମେଡିକାଲ ସାଇନ୍ସରେ ରହିଛି, ତେବେ ଏହା ଅସମ୍ଭବ ଯେ ରୋବୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର କରିପାରିବ। ଅସ୍ତ୍ରୋପଚାର ଠାରୁ ଆରମ୍ଭ କରି ନୂଆ ନୂଆ ରୋଗକୁ ଠିକ୍ କରିବା ପାଇଁ ଯେଉଁ ଜ୍ଞାନ ଏବଂ ଅଭ୍ୟାସ ଆବଶ୍ୟକ, ସେସବୁ ଏଆଇ ପାଖେ ଅସମ୍ଭବ। ଲେଖକ ବା କଳାକାର, ଯଦି ଆପଣ କୌଣସି ବି କ୍ରିଏଟିଭ୍ ପ୍ରଫେସନରେ ଅଛନ୍ତି, ତେବେ ଏଆଇ ଏହାକୁ ରିପ୍ଲେସ୍ କରିପାରିବନି। ଏଆଇ ପାଖରେ କ୍ରିଏଟିଭିଟି ନଥାଏ। ରେଫରେନ୍ସ ଇମେଜ ଆଧାରରେ ଏଆଇ ଫଟୋ କରିପାରେ, କିନ୍ତୁ କ୍ରିଏଟିଭ୍ ସାମିଲ କରି ଚିତ୍ର ନୁହେଁ। ଜଣେ ଲେଖକ ଯେମିତି ସୃଜନଶୀଳତା ସାମିଲ କରି ଲେଖିପାରେ ଏବଂ ଏକ କଳାକାର ଯେମିତି ଅଭିନୟ ମାଧ୍ୟମରେ ତା ଭାବ ପ୍ରକାଶ କରିପାରେ, ତାହା ଏଆଇ ଦ୍ୱାରା ସମ୍ଭବ ନୁହେଁ। ଏଚ୍ଆର୍ ଅର୍ଥାତ୍ ହ୍ୟୁମାନ୍ ରିସୋର୍ସ। ମନେକର ଅଫିସରେ କିଛି ସମସ୍ୟା ହେଲା, ବସ୍ ସହ କିଛି ମତାନ୍ତର ହେଲା। ଆପଣ ସମସ୍ୟା ନେଇ ଯେତେବେଳେ ଏଚ୍ଆର୍ ପାଖକୁ ଯାଆନ୍ତି, ସେଠି ଆପଣଙ୍କୁ ବୁଝୁଥିବା ମଣିଷ ଦରକାର। ସେଠି ଯଦି ଆପଣ ରୋବୋଟକୁ ପାଇବେ, ସେ କିଭଳି ଏହି ସମସ୍ୟାକୁ ବୁଝିପାରିବ? ସେହିପରି ଯେତେବେଳେ ହାୟରିଂ ପାଇଁ ଏଆଇକୁ ନିୟୋଜିତ କରାଯାଏ, ସେ ସମୟରେ ସେ ପିଲାର କନଫିଡେନ୍ସ, କ୍ରିଏଟିଭିଟି ଭଳି କ୍ୱାଲିଟି ଭଲ ଭାବରେ ମାପିବାରେ ଅସଫଳ ରହିବ। ଜଜ୍ ଏବଂ ଲୟର, ଆପଣଙ୍କ ବୃତ୍ତି ଯଦି ଏହି ଦୁଇଟି ଅଛି, ତେବେ ଏଆଇ ଏହାକୁ ରିପ୍ଲେସ୍ କରିପାରିବନି। ନିଷ୍ପତ୍ତି ଏବଂ ଆଇନଗତ ଲଢ଼େଇ ଏଆଇ ପାଖେ ସମ୍ଭବ ନୁହେଁ। ରାଜନେତା, ପଲିଟିସିଆନ ପୁରା ସୋସାଇଟିକୁ ରିପ୍ରେଜେଣ୍ଟ କରନ୍ତି। ବିଭିନ୍ନ ସମସ୍ୟାକୁ ବୁଝିବାକୁ ଯେଉଁ ଦକ୍ଷତା ଆବଶ୍ୟକ, ତାହା ଏଆଇ ପାଖେ ମିଳେନି। ଆଥଲେଟ୍, ଶାରୀରିକ ଦକ୍ଷତା ଆବଶ୍ୟକ କରୁଥିବା କୌଣସି କାମ ଏଆଇ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଯଦି ଆପଣଙ୍କ ପ୍ରଫେସନ ଆଥଲେଟ୍ ଅଛି, ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ। ସେଫ୍, ଏଆଇ ଖାଦ୍ୟ ତିଆରି କରିପାରିବ, କିନ୍ତୁ ଯେମିତି ଆମେ ଜାଣୁ ଯେ ଖାଦ୍ୟ ତିଆରି କରିବା ଏକ କଳା। ଗୋଟେ ସାମଗ୍ରୀରେ ଏକାଧିକ ପ୍ରକାର, ଏକାଧିକ ଶୈଳୀରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ତାହା ଏଆଇ ଦ୍ୱାରା କରିବା ଅସମ୍ଭବ। ଗୀତିକାର, ଏଆଇ ଦ୍ୱାରା ଗୀତ ଗାଇବା ତ ଅସମ୍ଭବ। ଏହି ପ୍ରଫେସନ ଥିଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏଆଇ ଏହାକୁ ରିପ୍ଲେସ୍ କରିପାରିବ ନାହିଁ।